ଚଳିତ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ତଥା ଏହାର ଜେରକ୍ସ କପି ବଜାରରେ ବିକ୍ରି ହେବା ଘଟଣାକୁ ନେଇ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧିକ୍କାର କରି ଉଭୟଙ୍କର କୁଶପୁତ୍ତଳିକା ଦେଉଳ ସାହି ଛକରେ ଦାହ କରାଯାଇଥିଲା। କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ହୋଇଥିବା ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଭାଜପା ନେତାମାନେ ଦାବି ରଖିଥିଲେ। କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ଓ ନଗର ଯୁବମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ରଙ୍କ ଆହୁତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଶିବପ୍ରସାଦ ନାୟକ, ବିଶ୍ୱଜିତ ଦାସ, ସତ୍ୟ ଦଳେଇ, ସୁବାସ ମହାନ୍ତି, କ୍ଷିତୀଶ ବେହେରା, ପାର୍ବତୀ ଦାସ, ଡେଜିନା ବେହେରା, ଶାଶ୍ୱତ ନାୟକ, ସଦାନନ୍ଦ ବିଶ୍ୱାଳ, ସୁମନ ରାଉତ, ରାଜେଶ ଜେନା, ମୃତ୍ୟୁଞ୍ଜୟ ମୁଖୀ, ବିଶାଲ ମୁଖୀ, ଦେବାନନ୍ଦ ବେହେରା, ଶ୍ୟାମ ସାହୁ, ଶମ୍ଭୁ ବେହେରା, ରୋଶନ ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୁନ୍ଦର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ।